କରୁଛି। ଏ ଭାଇ, ଇଏ କ'ଣ ସୋରିଷ ତେଲ?
हे प्रभु, हे प्रभु, हे हरि।
ଭାଙ୍ଗି ଦେଇଗଲା ମୋରି ମନ।
ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍। ବ୍ଲଗ୍ଟା ହେଲା ଆମର କାଲି ଆନିଭର୍ସରୀ, ଟିକେ ହଇରାଣ କରୁଛି। ଆଉ କାଲି ଆନିଭର୍ସରୀ ଆମର ସେକ୍ରେଟାରୀ ଆଉ ତାଙ୍କ ଭାଇର ବର୍ଥଡେ ଆଉ ଯେଉଁ ଆନିଭର୍ସରୀ ହେଇଥିଲା, ସେଇଟା ଭିଡ଼ିଓ ବ୍ଲଗ୍ ପକେଇଛି, ଦେଖନ୍ତୁ। ଆଉ ତାପରେ ଦେଖିକି କହୁଛି, ଇଏ ଆନିଭର୍ସରୀ ପୁରୀ ତରକାରୀ ଖାଇଲ, ଏଟା ଭଲ ଲାଗୁନି। ସେଥିପାଇଁ ଆମେ ପୁଣି କହିଲୁ ସେଇ ସେକ୍ରେଟାରୀ ଦେଉଛି ଆଜି ଚିକେନ୍ 4ଟା କ୍ୱାଟ ଦେଉଛି ଆଜି।
ଆଚ୍ଛା।
ହବ ଛାତ ଉପରେ ପିଆ ହବ। ଦେଖ, କାଲିଟା ଆମେ ଭିଡ଼ିଓ ପୋଷ୍ଟ କରିବୁ, ସେ ଭିଡ଼ିଓ ପୋଷ୍ଟରେ ଦେଖିଦେଇଥିବେ। ଆମର ଯାତ୍ରା ହବ 3 ଦିନ, ହବାର ଥିଲା 7, 8।
अभी मजा आएगा ना भिड़ो।
କିନ୍ତୁ ଚେଞ୍ଜ ହେଇଯିବାରୁ ପାର୍ଟି ଫାଙ୍କା ଅଛି, ସେଥିପାଇଁ 6, 7, 8 ହବ।
ଆମର ଯାତ୍ରା ସମ୍ରାଟ ଆସୁଛି।
ଯାତ୍ରା ସମ୍ରାଟ ଦାରୁବ୍ରହ୍ମ ଅପେରା। ଭିଡ଼ିଓରେ ବନାନ୍ତୁ, ଦେଖନ୍ତୁ। ଆଉ ଆମ ଗାଁକୁ ଆସିବେ ମୁଁ ମୋତେ ଘରେ ଟିକେ ଡାକିଲେ, ଭାଇ ଫୋନ୍ କଲା, ମୁଁ ଯାଇଥିଲି। ବର୍ତ୍ତମାନ ଆସିଲା ଆସୁ ଆମର ଛୁଆ ସବୁ କ'ଣ କରୁଛନ୍ତି ଟିକେ ଦେଖିଦେବା, ଆଉ କ'ଣ ସବୁ କଟାକଟି ବ୍ୟବସ୍ଥାରେ ଅଛନ୍ତି ଟିକେ ଦେଖିବା, ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ଜ୍ଞାନବାବୁ ପୁରା ଜୋରସୋର ପିଆଜ 1.5 କିଲୋ ଖଣ୍ଡେ ବୋଧେ କାଟି ସାରିଲାଣି। ଆଉ ଆଲୋକ ତ ହେଇ ରସୁଣ ଛଡ଼ଉଛି, ପବନ ହେଇ। ଆବେ ସିଏଟା କିଏ? ପିଣ୍ଟୁ ବାବୁ। ଆବେ ଆବେ ସେ କ'ଣ କରୁଛୁ ଏଇ?
ଯାତ୍ରା ଦେଖିବାକୁ ଯିବୁ, ସନ୍ଧ୍ୟାବେଳେ ଘୁମେଇବୁ।
ଯାତ୍ରା ଦେଖିକି ଆସିକି ଶୋଉଛି। 6 ଦିନ ଯାତ୍ରା, ଗୋଟା ଦିନ ଛାଡ଼ିନି, 6 ଦିନ ଯାତ୍ରା ଦେଖୁଛି। ତାପରେ ଆମ ଗାଁରେ ଯାତ୍ରା କାଲିଠାରୁ ହବ। ହଁ, 6 3 9। ଜୋରସୋର ପ୍ରିପାରେସନ୍ ଚାଲିଛି।
ଛୋଟ ପାର୍ଟି ଦେଖିବାକୁ ଯାଇଥିଲୁ, ଆମର ପୁରା ସମ୍ରାଟ ଆସୁଛି।
ହଉ, ଦେଖାଯାଉ, ଆମର ପୁରା ଜୋରସୋର ହବ। ଆମ ବର୍ତ୍ତମାନ ସେକ୍ରେଟାରୀ ଆନିଭର୍ସରୀଟା କାଲି ଭିଡ଼ିଓଟା ଦେଖିଦେବେ। ଆଜି 3ଟା କୁଆଟେ ଆଉ ଚିକେନ।
ପୁରା ସିମେଣ୍ଟରେ।
3ଟା କୁଆଟେ ନହେଲେ ଆଉ ନା, ବଜେଟ୍ ନାହିଁ।
କାଲି ପୁରୀ ତରକାରୀ ଦେଇ ସାରିଛି, ଆଉ ବଜେଟ୍ ନାହିଁ।
ଆଉ କଣ ଆମେ ଶୁକ୍ଲାରେ ଥଣ୍ଡାରେ ଏଠି ବସିକି ଫିଷ୍ଟ କରିବୁ? ଖାଲି ଚିକେନ ଭାତ ହେଇପାରିବନି।
ହାଣ୍ଡିଆ।
ଆଉ ହାଣ୍ଡିଆ। ସେକ୍ରେଟାରୀ ଭାରି ଖୁସି, ସେକ୍ରେଟାରୀ 3ଟା କୁଆଟେ ଦବ ଅଛି। ଭାତ ଚେକିଂ, ଭାତ ଚେକିଂ ଦେଖନ୍ତୁ, ପୁରା ଭାତ ପୁରା 60 ଟଙ୍କିଆ ଚାଉଳ ହେଇଛି। ଆମର କଷ ରିଟର୍ନ, କଷ ରିଟର୍ନ। ସେକ୍ରେଟାରୀ ସାନ ଭାଇ ଆସିଗଲେ, ତାଙ୍କର ତରଫରୁ ଆଜି 2ଟା କ୍ୱାଟ, ବଡ଼ ଭାଇ 3ଟା କ୍ୱାଟ, 5ଟା କ୍ୱାଟ ଆଜି ପୁରା।
ଏ ମନ୍ତ୍ରୀ ରୋଷେଇ କଲୁ।
ହଁ, ସିଏ ଭଲ କରୁଛି। ହଁ, ଆଜି ଗୋଟେ ନୂଆ ରୋଷେଇଆ ମନ୍ତ୍ରୀ। ଛାତ ଉପରେ ଏତେ ସେ ପବନ ଦଉଛି, ମାନେ ଗ୍ୟାସ୍ ପୁରା ନିଭେଇ ଦେବା ପରିସ୍ଥିତିରେ ଭାତ ଛଣେଇ ଦଉନି ଦେବାକୁ। ଭାତ ଛଣା ଆରମ୍ଭ ହେଇଗଲାଣି, ପୁରା ପବନ ଜୋରସୋର ଦଉଛି, ଗ୍ୟାସ୍ ପୁରା ଥରେଇ ଦଉଛି। ହେଇ ଆଇଲେ, ଖାଲି ଘର ମୁହଁ ମାରୁଛନ୍ତି ଖାଲି ତଳ କ'ଣ। ଓହୋ, ଓ କରିବାକୁ ପେଷ୍ଟ। ଓହୋ, କ'ଣ କହିଲ? କଷ ଛୁଆ କରୁଛି ତରକାରୀ, ଚିକେନ ଝୋଳ।
ଏଇ ଇଏ ମୋ ସାର୍ଟ, ଇଏ ମୋ ପ୍ୟାଣ୍ଟ, ସ୍ୱେଟର, ଇଏ ମୋ ମୁଣ୍ଡ।
ହଁ। ମୁଣ୍ଡରେ ପାଚିଗଲା କଳା ବାଳ। ପିଆଜ କଷା କଷି ଚାଲିଛି, ପିଆଜ ଆଉ କଢ଼େଇ ତେଲ ସାଙ୍ଗରେ କଷଣ ନା ଧର୍ଷଣ ହଉଛି ତ। ଆଉ କ'ଣ ଫିଷ୍ଟଟା ହଉଛି, ଆଉ ମାନେ ପିଆଜ ତେଲରେ ପଡ଼ିକିନା ଜଡ଼ପଡ଼ ହଉଛି ନା। ଆଉ ତାର ତ କ'ଣ ହେଇ ଆଉଛି ଆଉଛି ଲଙ୍କା ଗୁଣ୍ଡ ନେଇକି ତୁ ପାଞ୍ଚ ଯଦି 2ଥର ଏମିତି ଚଢି ତ ପେଟ କମିଯିବ। ଆଉଛି ଆଉ ହାତୀ ଚାଲି ଚାଲିକି ଆଉଛି ଆଉଛି। ତୋର ମୋଟା ଖାଲି ଯିବା ଆସିବା କରୁଛି। ଏ ଭାଇ, ଇଏ କ'ଣ ସୋରିଷ ତେଲ କି? ହଁ, ଏ ସୋରିଷ ତେଲ, ସୋରିଷ ତେଲ, ସୋରିଷ ତେଲ।
ଆଉ ପତର ଆଣିଥାଉ, ପତର ଅଛି ଆଉ ଖାଲି ଏତିକି ହେଲା।
ଜଲଜିରା 10ଟା ଜଲଜିରା ମଦ ପିଇବନି।
ଏ ସମସ୍ତେ ସବୁ ଗୋରା ଗୋରା ଦେଖାଯାଉଛି ଲାଇଟ୍ ପୁରା। ଦେଖୁନୁ, ଏଇ ରେପ୍ କରିକି ଆଇଛୁ ନା କ'ଣ? ଯେମିତି ଦୈତାରୀ ପଣ୍ଡା ହସୁନୁ। ମୋ ଚିକେନ କଷା ଭିତରେ ଟୋଟାଲ ଏଠି ସବୁ ଜିନିଷ ଅଛି, ପାଣି ନାହିଁ। ପାଣି ନଥିବାରୁ ଆମେ କ'ଣ କରୁଛୁ ଭାବୁଛୁ ପେଜ ଟିକେ ନେଇ ପକେଇ ଦଉ ଚିକେନ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ପିଲାଟା ପାଣି ଏଇଠି ଟ୍ୟୁବୱେଲ୍ ଅଛି, ତାଙ୍କ ଡାଇରେକ୍ଟ ତାଙ୍କ ଘରକୁ ପଳେଇଥିଲା 200 ମିଟର। ପୁଣି ଗୋଟେ କ'ଣ ଅଳିଆ ପଡ଼ିଛି, କୋଉ ଛଣାରେ ଛାଣୁଛି ଅଳିଆଟା ଦେଖ। ଖାଲି ଦେଖିଦିଅ, ଆଉ କିଛି ଦେଖେଇ ହବନି।
हे।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला मार साले का खोपड़ी तोड़, खोपड़ी तोड़ साले का।
ଧନ ଭାଙ୍ଗି ଦେଇଗଲା ମୋରି ମନ, ମୋ ଧନ ଭାଙ୍ଗି।
देखा आपने लापरवाही का नतीजा है।
ଟୋଟାଲ ଭାସି ଯାଇଛି, ଏଇ କାଚ ଫାଚ ସବୁ ଚୁନା। ଏଇଠି ପଡ଼ିଛି କାଚ ଏଇ। ହଁ, ସେକ୍ରେଟାରୀ ମା।
ଧସିବ ତମେ ମଦଟା ଦୂରେ ଥିବ, ବିଲେଇ ପକେଇବ।
କ'ଣ କରିବା, ମଦଟା ଭାଙ୍ଗିଦେଲା, ମନ ଦୁଃଖ, ଅଧିକା ଏକ୍ସାଇଟେଡ୍ ହେଇଗଲୁ ଆଉ।
କାଚ ଗ୍ଲାସ ପକେଇନି, ଆଉ ତମେ ତାକୁ ଥୋଇବ ସେଠି ବୁଲିକି ପକେଇବ।
ଭାଙ୍ଗି ଦେଇଛି କାଚ ଗ୍ଲାସ।
ଫଟୋ ନେଇକି ଗଲା, ସେ ବିଲେ ଝାଡ଼ୁ ଚମ୍ପିଲା ପିଲା।
ସେ କଣ ଦେଖୁଛନ୍ତି?
ଏଇ ବିଲେଇ ଆଜି ଆମର ଗୋଟେ କୁଆଟା ନଷ୍ଟ କରିଦେଇଛି ଫଟେଇ।
ମୋ ଛୁଆ।
ଏଇ ବିଲେଇ।
ଆ ପାଇଁ ଚାରିଟା କୁଆଡେ ଭାଙ୍ଗିଦେବି।
ଆଉ ଇରେ ଶଳା।
ଟିକେ ହାତ ଦବନି। ହେଲା।
ଗୋଟେ କୁଆଟା ଭାଙ୍ଗିଦେଲା, ତାପରେ ବି ମାଲିକର ମନ ଦୁଃଖ ନାହିଁ, କହୁଛି ମୁଁ ଚାରିଟା କୁଆଟା ଭାଙ୍ଗିଦେବି ଚଳିବ। ବାସ୍, ଉଚ୍ଚ ବିଚାର।
ଚୁନନା ପାଇଁ ଭାଙ୍ଗିଲା, ତାକୁ ଫଟୋ ଉଠିବା ପାଇଁ ଜବରଦସ୍ତ ତା ପାଖକୁ ଯାଉଥିଲା।
ଚିକେନ ପଡ଼ି ସାରିଲା, ଆଳୁ ବି ପଡୁଛି। ମୋଟା ଖାଲି ତଳକୁ ଯାଉଛି, ଖାଲି ଟିକେ ଦେଖି ଦେଇ ପଳେଇ ଆସୁଛି। ତଥାପି ଦେଖ।
ତୁ କୋଉଠି ରଖିଲୁ? ତୁ ରଖିଲୁ କୋଉଠି?
ଖାଲି ଯାଉ ଆଉ ଧନ୍ୟବାଦ।
ଗିଲାସ ଫିଲାସ। ଯୋଉ ଥଣ୍ଡା ଥୋଇ ଦେଇଛି ଫ୍ରିଜରେ। ତୁ ଆସିନି ବା, ସେ ମିଟୁ ଆସିଥିଲା।
ସବୁ ବ୍ୟବସ୍ଥା, କିନ୍ତୁ ବୋତଲ ଚୁନା ଦେଖନ୍ତୁ।
ଚାଲ ତଳକୁ ଚାଲ।
ଭାରି ମନ ଦୁଃଖ, ବିଲେଇ ଭାଙ୍ଗିଦେଲା।
ଥଣ୍ଡା ନେଇକି ଯୋଉ କଣ
ଚାଲୁ ଫଟୋ।
ଭାଇ ଅନେଇଲି ଆଲୋକ, ଲକଡାଉନରେ ଏଇ କଥା ହେଲା, ଗୋଟେ ଜାଗାରେ ଏମିତି ବସିଛୁ ହେଲା, ଗୋଟେ କ୍ୱାର୍ଟ ଆଇବି କ୍ୱାର୍ଟଟାକୁ 2500 ଟଙ୍କା ଦେଇ କିଣିକି ଆଣିଛୁ। ଚିକେନ କଷା ହେଇକି ଥୁଆ ହେଇଛି। ଜଣକୁ କହିଲୁ ମଦ ନେଇକି ଆସେ ବୋଲି, ସେ ଗଲା ଗାଡ଼ି ଡିକିରୁ ଖୋଲିକି ଆଣିଲା। ଗ୍ରିଲରେ ଯୋଉ କବାଟ ଯୋଉ ତଳ ପାତ ଲାଗେନି, ଝୁଣ୍ଟି ହେଲା, ବଇଛୁ ଯୋଉଠି ସେଠି ଢାଳିଲା। ମାନେ ସକାଳ 6ଟାରୁ ଦିନ 12ଟା ଯାକେ ଲୁଚିକି ଯାଇକି ଲକଡାଉନରେ ମାଲ ଆଣିଲୁ। ଗୋଟେ ଆଇବିର ଦାମ 650 ଟଙ୍କା ଥିଲା, ତା 2500 ଟଙ୍କା ଆଣିଲୁ। ଚିକେନ ବଢା ହେଇକି ଥୁଆ ହେଇଛି, ବୋତଲ ଭାଙ୍ଗି। ଏଇ ସିଚୁଏସନ। ତାପରେ ବି ମନ ଦୁଃଖ କରିଦୁ ଲକଡାଉନରେ। ସେଇଟା ସିଚୁଏସନ। ଲାଷ୍ଟକୁ ଯାଇକି ଦେଶୀ ପିଇବେ।
ବାସ୍।
ଆଉ କଣ କରିବୁ ଯେତେବେଳେ ଚିକେନ ଗୋଟେ ଛୁଆ ଭାଙ୍ଗିକି କେମିତି ବଇଛି ଦେଖ।
ମୁଣ୍ଡକୁ ଉଠି ଏଇ ଭଦ୍ରଲୋକଟା ନିଏ ପଶୁଟା ଦେଖ, ମଦ ଭାଙ୍ଗିକି ଯାଇ କେମିତି ଗୋଡ଼ ଟେକିକି ବଇଛି, ତା ସାଙ୍ଗକୁ ବନ୍ଧୁବାନ୍ଧବ ଡାକିଛି।
କଣ ଅଛି, ପୁଣି ଆଣିବା, ପୁଣି ପିଇବା।
ଟଙ୍କା ପଳେଇଲା ସେଟା ଭାବୁନି।
କାଲି କହିଥିଲି ନା ଗୋଟେ
ହଁ। ହେ ଶଳା। ମାନେ ତୁ ରଡ଼ି ପାରିଲୁନି, ବିଲେଇ ରଡ଼ି ଦେଲା। ଓହୋ।
ଏ ଶୁଣ, ଏଟା ଶୁଣ, ଇଣ୍ଟରେଷ୍ଟିଂ କଥା ହେଲା, ସ୍ତ୍ରୀ କହିଲା ତମେ ମଦ ପିଅନି। ହେଲା, ଯଦି ମଦ ପିଇବ ତାହେଲେ ଭାଙ୍ଗିଦେବି। ସେ ବିଲେଇ ବୋଧେ ଶିଖେଇକି ପଠେଇଦେଲା।
ୟ ସେଇଆ ଆଉ।
ତାପରେ
ମନରେ ଏତେ କଣ୍ଟ୍ରୋଲ ସମ୍ଭାଳି ପାରୁନି, ଆଡ଼େ ଚିକେନ ସାଡ଼େ କଷା ହଉଛି, କିନ୍ତୁ ଇଏ ମୋବାଇଲରେ ବି ଚିକେନ ଦେଖୁଛି। ଭାଇ ମଜା କରାଏ। ଖାଲି ତଳକୁ ଯା।
ଆଇଲି ପଡିଥାନ୍ତା।
ତଳକୁ ଯା। କେତେ
ତାହେଲେ ତ ଶକ୍ତି ନଥାନ୍ତା। ମଦ ଥାନ୍ତା ନା ନାଇଁ?
ହଁ, ଆମେ ଚାଟି ଚୁଟି ପକେଇଥାନ୍ତା। ତୁ ଖାଲି ତଳେ ଯାଇକି ପେଜେଣ୍ଟ ପକଉଥା।
ଯାଇଥିଲି ଘରକୁ, ସ୍ପଞ୍ଜ ବାଲା ତୁଳା କୋଉଠି ଖୋଜି ଖାଜି ଆଣିଥା, ଚୁପୁଡ଼ି ଚୁପୁଡ଼ି ଖାଇ ଖାଇ।
ହଁ।
ଫିଲ୍ମ ଦେଖିଛୁ କୋଉଥିରେ ଗୋଟେ?
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଗଛ ଭଳିଆ ଢାଳି ଦେଇଥିବ, ଇଏ ଚୁପୁଡ଼ିବ ବାହାର, ଜମା 250 ବାହାରିଲା, ଆଉ 750 ବାହାର।
ଆସନ୍ତା କାଲି
ଗୋଟା କୁଆଡେ ଢାଳି ଦେଇଥିବ ଗଛ ଭଳିଆ।
ପୁରା 3 ଦିନ।
ଭାଇ, ଗୋଟେ ବଡ଼ ବୋତଲ ଭାଙ୍ଗିଗଲା। ବଡ଼ ବୋତଲ ଭାଙ୍ଗିଲା ପରେ ପୁଣି ଛୋଟ ତିନିଟା ବୋତଲ ମଗା ହେଲା। ଭାରି କଷ୍ଟ।
ଛୋଟ।
ପଏଣ୍ଟ ବେ।
ପଏଣ୍ଟ ଏବେ ଦିଟା ପଏଣ୍ଟ, ଗୋଟେ ଲେଇବି।
ଆଉ ଦହି।
ତୁ ସିଆଡ଼େ ରଖ, ସିଆଡ଼େ ରଖ, ଆଉ ଭାଙ୍ଗି ତୁ ମତେ।
ତୁ ଭାଙ୍ଗିବ।
ଚିକେନ ଯୋଉ ପ୍ରକାର ମନ୍ତ୍ରୀ କଷିଲାଣି, ମାନେ ଅଲଗା ପ୍ରକାର କଷ ବାସ୍ନା ଯଦି ମୋତେ ହେଉଛି, ଆପଣ ମୋ ଭିଡ଼ିଓରେ ତ ବାସ୍ନା ଶୁଣି ପାରିବେନି। ଯୋଉ ପ୍ରକାର କଷାଟା ହେଇଛି ଏଠି, ସମସ୍ତଙ୍କର ନାଳ ପାଟିରେ ପୁରା ନାଳ ଅଂଶ। ଆଉ ଏଇ ପିଲାଟାର ପୁରା ମାନେ ତିନିଟା କୁଆଟ ମଗେଇ ସାରିଲାଣି। ଭାରି କଷ୍ଟ, ତଥାପି ସେ ଖୁସି ଅଛି।
ମୋ ବିଲେଇ ଯାଇକି ଖଟର ଗୋଡ଼ ଟେକିକି ଶୋଇଛି।
ତଥାପି ସେ ଖୁସି ଅଛି, ମୋ ବିଲେଇ ଭାଙ୍ଗିଛି, ଚଳିବ।
ରାଣୀ ପାଇଯାଇଛି।
ଆଉ ଭିଡ଼ିଓଟା ଦେଖିବେ କୋଉ ଟାଇପ୍ର ଭାଙ୍ଗିଛି ବିଲେଇ।
ରାଣୀ ପୁଣି କାଣୀ।
ଭାରି କଷ୍ଟ। ହଁ ମାମୁଁ, ଯାତ୍ରା କଥା।
ମାନେ ଯାତ୍ରା ବାଲା ତମକୁ ଦେଖି ଦେଖି ତମର କେତେ ଦେଖିବ?
3 ଦିନ ଦେଖେଇବେ ଆଉ।
ମୁଁ ତ ଭାବୁଛି ଆମର ଏଇ ଗ୍ୟାସ୍ ଫ୍ୟାସ୍ ଉଠେଇ ନେଇଯିବା।
ସେଇଠି ଚା ଫା କରି
ପକେଇଦବା, ଏମିତି ରୋଷେଇ କଥା ଖାଉଥିବା, ଦେଖିଦବା, ଖାଉଥିବା। ଘରୁ ଖାଲି ଟିକେ ଆସିକି ଘର ଲୋକଙ୍କୁ ଦେଖା କରିବା।
ଠାକୁର ସ୍ଥାନରେ ସେଇ ଜିନିଷଟା ଟିକେ କରିହେବନି, ସାଧା ଉପରେ କିଛି ଚା ଫା କରିବା ଆଉ।
ହଉ।
ବାଦାମ ଫାଦାମ ଚା।
ନାଲି ପାଣି।
ନାଲି ପାଣି ପିଇଦେବା, ଚା ଚା।
ନାଲି ଚା।
ଓହୋ, ସେଇ କଥା ତ ସମସ୍ତେ ଆଉ କିଏ ଜାଣେ।
ଆମେ ଗୋଟେ ବର୍ଷ ଆଲୋକ ମିଶିକି ସବୁ ଷ୍ଟାଣ୍ଡ କରୁଥିଲୁ ସାଇକେଲ, ଦିଟା ସାଇକେଲ ଜଗି ଜଗି ରାତି ପାଇଗଲା।
ପୁରା ବ୍ଲାକ୍ ହିଁ ଆଣିବ।
ଏବେ ଏଇଟା ବାହାରିଛି ନା କହିଲ ନାଲିଟା।
କଣ ବେ, କଣ?
ନାଲି
କିଏ ଆଣିବ?
ତୁ କାଇଁ ମନ ଦୁଃଖ କରୁଛୁ? ଭୁଲି ଯାଉଛି।
କେତେ?
କଣ କଲୁ ଦେଖ, ଦେଖ, ତୋରି ସକାଶେ ଏତିକି ହେଲା ଦେଖ। ରଖ ରଖ।
ଏଇ ବିଲେଇ ଏଇ ଗୋଟା କୁଆଟାକୁ ଭାଙ୍ଗି ଦେଇଛି, 840 ଲସ୍।
ମାଲିକ ସକାଶେ ଏତିକି।
ତାକୁ ମାଲିକ ସେଇଥିପାଇଁ ତାକୁ ଜବରଦସ୍ତ କହୁଛି ତୁ ପିଇ।
ଏ ଆଜି ତାକୁ ପେଇଦେ, ପେଇଦେ ଆଜି ତାକୁ।
ଥମ୍ସଅପ୍ କେବେ ଖଟା ଲାଗେ? ବାବୁଲି ଗୋଟେ ପିଇକି ମଜାରେ କହିଦେଲା, ଇଏ ପିଲାଟା କହୁଛି ଥଣ୍ଡା ନଥିଲେ ଖଟା ଲାଗିବ। କ'ଣ କହିବ, ଆଶ୍ଚର୍ଯ୍ୟ।
ମାନେ ବିଶ୍ୱାସ କର, ମୁଣ୍ଡ ଛୁଇଁକି ଆଇଲି ଏତିକି।
ହଁ, ସେତିକି ହିଁ ଲେଖା ପଡ଼ିବ, ଆଉ କୋଉଠୁ ଅଧିକା ପଡ଼ିବ କି?
ହଁ, ସେଇଟା ଢାଳି ହେଇଗଲା, ନହେଲେ ପୁରା ତୋଳି ଦେଇଥାନ୍ତେ। ହଁ, ପାଟିରୁ ବାହାରିଲା ତିନିଟା, ମାନେ ତିନିଟା ଆଇଲା।
ବର୍ତ୍ତମାନ ଚିକେନ ରେଡ଼ି, ପୁରା ମାଲ ମହୁ ହେଇଯାଇଛି। ଆଉ ବର୍ତ୍ତମାନ ଇଏ ପୁରା ରୋଷେଇଆ ରେଡ଼ି। ବର୍ତ୍ତମାନ ସବୁ ରୋଷେଇ ସରିକି ନିତ୍ୟକର୍ମ ସରିଗଲା। ସରିଲା ପରେ ବର୍ତ୍ତମାନ ସବୁ ମୁହଁଟାକୁ ଦେଖୁଥିବ କେମିତି ମୁହଁ, ସବୁ ହସ ହସ ମୁହଁ। ଏଇ ସବୁ ଏଇ ଇଆଡ଼କୁ ଅନାଅ, ସମସ୍ତଙ୍କର ହସ ହସ ମୁହଁ, ଟିକେ ହସ ହସ ମୁହଁ ଦେଖ। ଆଉ ଫିଷ୍ଟ ଭାତ ଏଇ ମନ୍ତ୍ରୀ ସବୁ ସେ ରୋଷେଇ କଲା, ସେଇ ଆଜି ବାଢ଼ୁଛି ଏ ଭାତ ଚିକେନ। ସେ ଉଠି ପଡ଼ିଲା।
ଆଗେ ଅଳ୍ପ ଅଳ୍ପ ସମସ୍ତଙ୍କୁ ଦେ, ତାପରେ ଡବଲ ଥର ବଳିକି ଦବୁ।
ଆଉ କରୁଛି କରିଦେଇ, ଆଉ ମୁଁ ଏକଥା ଖାଇବି ଆଉ। ହେଇ ହେଇ, ଆଉ ସମ୍ଭାଳି ପାରୁନି ମୋତେ।
ହଁ ବା, ଲାଇଫର ପ୍ରଥମ କଥା କ୍ୱାର୍ଟର ଢାଳିଗଲା, ଦୁଃଖ ଲାଗୁଛି। ଖାସ କରିକି ମୋ ବିଲେଇ ଢାଳିଲା ବୋଲି, ଆଉ ଯିଏ ବି ଢାଳିଲା, ମାନେ ବିଶ୍ୱାସ ଲାଗିଲା କଲିଜା ଫାଟିଗଲା। କଣ କରିବୁ ନିଜ ଛୁଆ।
ବନ୍ଧୁ, ସମସ୍ତେ ଖାଇବାରେ ବ୍ୟସ୍ତ, ମୁଁ ଗୋଟେ ପିଲା ଖାଉନାହିଁ, କାହିଁକିନା ପେଟ ଟିକେ ଅଧିକା ବଢ଼ିଯାଇଛି, ସେଥିପାଇଁ ମୁଁ ଖାଉନାହିଁ। ମୁଁ ଖାଲି ଭିଡ଼ିଓଟା କରୁଛି। ମୁହଁ ସମସ୍ତଙ୍କର କଳା ଦେଖାଯାଉଛି, କାହିଁକିନା ଆଗରେ ଲାଇଟ୍, ପଛରେ କ୍ୟାମେରା, ସେଥିପାଇଁ ଦେଖାଯାଉନି। ଏଇ ଆଉ କ'ଣ କରିବା, ମୁଁ ଖାଉ ଯୋଉଠି ସେଇଠି କରିବି ନା, ଖାଉନି କିନ୍ତୁ ବଇଛି।
ମଦ୍ୟପାନ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ।
କ୍ଷତିକାରକ।
ସେଥିପାଇଁ ଥମ୍ସଅପ୍ ପିଅ।
ଥମ୍ସଅପ୍, ହଁ, ଖାଇଲା ବେଳେ ଥମ୍ସଅପ୍ ପିଉଛନ୍ତି। ହଁ।
ଇଣ୍ଟରେଷ୍ଟିଂ କଥା, ଆମ ଅଫିସରେ ଆମେ ଚାରି ଜଣ ସାର୍ ଥିଲୁ। ସିଏ କହିଲେ ଆଜି ଆମେ, ରିଏଲ୍ କଥା, କହିଲେ ଆଜି ଆମେ ଟିକେ ପାର୍ଟି କରିବା। ମୁଁ ଖୁସି ହେଇଗଲି। ମୁଁ ଫାର୍ଷ୍ଟ ଟାଇମ୍ ଜଏନ୍ କରିଥାଏ, ସାର୍ ପାର୍ଟି ହବ। ଶୁଣୁନୁ, ମୋତେ କହିଲେ ତମେ ଯାଅ ମାର୍କେଟରୁ ଟିକେ ନେଇକି ଆସିବ, ପିଆ ପିଇ କରିବା। ମୁଁ ପୁରା ଖୁସି ହେଇକି ଥାଏ। ଭାଇ, ମାର୍କେଟରେ ମୋତେ ପଠଉଛନ୍ତି, ମୋତେ ନା ଆମେ ଫୋନ୍ପେ କରିଦେବୁ। ମୋତେ 100 ଟଙ୍କା ପଠଉଛନ୍ତି, ଭାଇ ଗୋଟେ ଥଣ୍ଡା ନେଇକି ଆସ ଥମ୍ସଅପ୍ 2 ଲିଟରିଆ, ତାକୁ ସମସ୍ତେ ମିଶିକି ପିଇବା। ମୋ ଗାର୍ଲଫ୍ରେଣ୍ଡ ଛାଡ଼ି ଛାଡ଼ିଲା, ମୋତେ ଦୁଃଖ ଲାଗିଲାନି।
ହଁ, ଏଇଟା ଭାରି ଦୁଃଖ ଲାଗିଲା।
ଥମ୍ସଅପ୍ ଗୋଟେ ନେଇକି ଆଇଲି, ତା ଦେହରେ ପୁଣି ଗ୍ଲାସରେ ଢଳା ହେଲା, ମୋତେ ପୁଣି ଚେସ୍ କରୁଛନ୍ତି। ମାନେ ମୁଁ ଗୋଟେ 750 ଏକଲା ପିଇଛି।
ଗଜବ।
ଥମ୍ସଅପ୍ ଗୋଟେ ଗ୍ଲାସ ଦଉଛନ୍ତି।
ହଉ, ତାଙ୍କ ଟାଇମ୍ ଥିଲା ସେ ଦେଇଦେଲେ, ତୋ ଟାଇମ୍ ଆସିଲେ ତୁ ତାଙ୍କୁ ଦେଇଦେବୁ।
ଥମ୍ସଅପ୍ ପିଉଛି, ଭଦ୍ର ପିଲା।
ସମସ୍ତେ ପୁରା ଚୋରରେ ଖାଇବାରେ ପୁରା ଚୋର ଅନ୍ଧାର।
ତୁ ସମସ୍ତଙ୍କୁ ଯେତିକି ଧରିଦେଲୁ, ମତେ ଦେଲୁ, କିନ୍ତୁ ମୁଁ ବାଣ୍ଟି ଦେଇଛି, ବାଣ୍ଟି ଦେଇଛି।
ପେଣ୍ଟୁ, କ'ଣ କହୁଛୁ? ଆଉ ଅସ୍ଥା ନାହିଁ। ଆଉ ତିନି ଥର ଭାତ ତିନି ଥାଳି ଖାଇସାରିଲାଣି ଭାଇ, କ'ଣ ଖାଉଛି ଦେଖ, ବଢି ଯାଉଛି କୁଆଡ଼େ, ପେଟ କାହିଁ? କାହାକୁ ମିସ୍ କରୁଛୁ ସତରେ?
କ୍ଲବର ପ୍ରେସିଡେଣ୍ଟକୁ ମିସ୍ କରୁଛି।
ହଁ।
ଆଉ I love you ୟାର।
କାଲି ଯାତ୍ରା ଆସିବ, ତାକୁ କହିଦେ, ଭିଡ଼ିଓ କହିଦେ।
କାଲି ତ ଆସିବନି, ପରଦିନ ଯଦି ଆସିବ।
ଇଏ କେତେ?
ଏଇ ଆଜ୍ଞା କୋକା, ତୋ ପାଇଁ RIP coca.
ଥମ୍ସ ଅପ୍।
କିଏ?
ସେ ପାଣି ଫାଣି ରଖିଛ ନା ଲେମନ?
କଢ଼େଇରେ ପକେଇଦିଅ, ଗୋଳେଇ ଦିଅ।
ମିଟୁ, ସେ ଲେମନ ନା ପାଣି? ୱାଟର।
ସବୁ ଏଠି ଖାଉ ସକାଳେ।
ଖାଉଛି ପିଲାଟା।
ଠିକ କଲୁ କି? ଝୋଳ ଥିଲା ନା କଢ଼େଇରେ?
ତୁ ଛାଡ଼, ଲଙ୍କା ଦଳି ଖା। ଭାତ ଅଛି ସେ କଢ଼େଇରେ, ତାକୁ ଆଣୁନୁ ଏଇ ସେଇ ଡିସ୍ରେ ନ ନେଇ ତୁ ସେ ଝୋଳ ନେଇ।
ଏତେ ଚିକେନ ଥିଲା, ତମେ କ'ଣ କଲ? ଚିକେନ ନା ସେ ଜର୍ଦା।